ଯାଜପୁରରେ 7000 ଟଙ୍କାରେ ନିଜ ଶିଶୁ ପୁତ୍ରକୁ ବିକ୍ରି କରିଦେଲେ ଜନ୍ମ କଲା ବାପା ମା। ଘଟଣା ପ୍ରଘଟ ହେବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଚଢ଼ାଉ କରି ଶିଶୁପୁତ୍ର ହେଲା ଉଦ୍ଧାର। ଉଦ୍ଧାର ଶିଶୁପୁତ୍ରକୁ ମଙ୍ଗଳ ସମିତିରେ କରାଯିବ ହାଜର। ସୂଚନା ଅନୁସାରେ, ଯାଜପୁର ଥାନା ଆଙ୍କୁଲା ଅଞ୍ଚଳରେ ରହୁଥିବା ଜଗାମୁଣ୍ଡା 4 ଦିନ ତଳେ ଏହି ଶିଶୁପୁତ୍ରକୁ ଆଙ୍କୁଲା ଗାଁରେ 7000 ଟଙ୍କାରେ ବିକ୍ରି କରିଦେଇଥିଲା। ଏହାପରେ ଉକ୍ତ ଶିଶୁପୁତ୍ରକୁ ରାମବାଗ ନିକଟସ୍ଥ ହଳଦୀପଦା ଅଞ୍ଚଳର ଜଳିଆ ଜେନାଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଜଗା ହଠାତ୍ ନିଜ ଶିଶୁପୁତ୍ରକୁ ଫେରାଇବା ପାଇଁ ପୂର୍ବରୁ ନେଇଥିବା 7000 ଟଙ୍କା ନେଇ ମୋ ପୁଅକୁ ଦିଅ ବୋଲି ଦାବି କରିଥିଲେ। କିନ୍ତୁ ଶିଶୁପୁତ୍ର କିଣିଥିବା ବ୍ୟକ୍ତି ଏଥିରେ ରାଜି ନ ହେବାରୁ ସେ ଯାଜପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପରେ ଶିଶୁପୁତ୍ରକୁ ହଳଦୀପଦା ଅଞ୍ଚଳର ଜଳିଆ ଜେନାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ଶିଶୁପୁତ୍ରକୁ ଉଦ୍ଧାର କରି ଉତ୍କଳ ବାଳାଶ୍ରମରେ ଥିବା ସାରେ ରଖି ଶିଶୁ ମଙ୍ଗଳ କମିଟିକୁ ଅବଗତ କରାଯାଇଛି।
ଘଟଣାଟି ସନ୍ଧ୍ୟାବେଳେ ଆମର ଯିଏ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛି, ତାଙ୍କ ପାଖରୁ ସୂଚନା ପାଇଲୁ ଯେ ଯାଜପୁର ଟାଉନ ଆମର ଆଇଆଇସି ସାର୍ ତାଙ୍କୁ ଫୋନ୍ କରି କହିଲେ କି ଏମିତି ଗୋଟେ ପିଲା ବିକ୍ରି ଘଟଣା ଆସିଛି ଆମ ପାଖକୁ ଆଉ ଆପଣଙ୍କର ଟିମ୍କୁ ପଠାନ୍ତୁ। ତ ସାର୍ଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଏଠିକି ଆସି ପହଞ୍ଚିଲି। ତାପରେ ଆମର ଜଏଣ୍ଟ ଟିମ୍ ପୋଲିସର ଆଉ ଆମେ ମିଶିକି ଗଲୁ। ସେ ଯେଉଁ ପିଲାର ଯିଏ ମା ଯିଏ ବିକ୍ରି କରିଥିଲା, ସିଏ ମଧ୍ୟ ଆସିଥିଲା। ତାଙ୍କଠାରୁ ଖବର ନେଲା ପରେ ସିଏ ଯେଉଁ ଲୋକକୁ ବିକ୍ରି କରିଥିଲେ ତାଙ୍କ ପାଖରୁ ଗଲୁ। ସେଠି ତାଙ୍କ ଘରେ ପହଞ୍ଚିଲା ପରେ ସିଏ ସେଠାରେ ନଥିଲେ, କିନ୍ତୁ ତାଙ୍କ ପାଖ ଲୋକ ଯିଏ ସିଏ କହିଲେ ଯେ ସିଏ ତାଙ୍କର ଦୂର ସମ୍ପର୍କୀୟ ଜଣଙ୍କୁ ପିଲାଟିକୁ 3 ଦିନ ପୂର୍ବରୁ ଦେଇ ଦେଇଛନ୍ତି। ତାଙ୍କ ପାଖରୁ ସେ ଆଡ୍ରେସ୍ ନେଲା ପରେ ଆମେ ଯାଇକି ଆମର ରାମବାଗର ହଳଦୀପଦା ଠାରେ ପହଞ୍ଚିଥିଲୁ, ଯେଉଁଠାରେ ପିଲାଟି ଥିଲା। ସେଇଠାରୁ ପିଲାଟିକୁ ନେଇକି ଆସିଛୁ। ଆଣିଲା ପରେ ଏବେ ଆମେ ଥାନାରେ ଗୋଟେ ଇଣ୍ଟିମେସନ୍ ଦେଇଛୁ। ପିଲାଟାକୁ ବର୍ତ୍ତମାନ ପାଇଁ ଆମର ଉତ୍କଳ ବାଳାଶ୍ରମ ସାରେ ରଖାଯିବ। କାଲି ଶିଶୁ ମଙ୍ଗଳ କମିଟି ଆଗରେ ଉପସ୍ଥାପନ କରାହେବ। କରାସରିଲା ପରେ ତାପରେ କାଲି ଆସନ୍ତାକାଲି ଆସିଲା ପରେ ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ କମିଟି ଓ ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ ମନ୍ତ୍ରଣା କରିସାରିଲା ପରେ ତାଙ୍କ ବିରୁଦ୍ଧରେ ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆହେବା କଥା ନିଆଯିବ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।